ଆମର କହିଲେ ଛିରେ ଅଲାଜୁକିଆ, ମୁଁ କୁଆଡେ ଅଲାଜୁକ ନନ୍ଦ ପୁଅ କୃଷ୍ଣ ନାଇଁ କି ବାବାରେ? ନନ୍ଦ ପୁଅ କୃଷ୍ଣ କଣ ପାଇଁ ଅଲାଜୁକ ହେଲେ କିରେ? ଗୋପପୁରର ଶିରୀ ରଖିବା ପାଇଁ ଭଗବାନ କୃଷ୍ଣଙ୍କର ଜନ୍ମ। ଭଗବାନ ଏମିତି କି କାମ କଲେ ଯେ ଅଲାଜୁକ ହେଇଗଲେ? ତାଙ୍କ ମାଇଙ୍କୁ ହରଣ କଲେ ବୋଲି। ଆରେ, ଯାହା ପାଖରେ ଇନ୍ଦ୍ରିୟ ଶକ୍ତି ନାହିଁ, ସେ ତା ମାଇଙ୍କୁ ହରିଲେ କେତେବେଳେ କିରେ? ଭଗବାନ କୃଷ୍ଣ ପାଖରେ ଇନ୍ଦ୍ରିୟ ଶକ୍ତି ନାହିଁ, ସେଇଥିପାଇଁ କହନ୍ତି ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି। ରାଧା କୃଷ୍ଣଙ୍କର ଆଜ୍ଞା ଅପ୍ରାକୃତ ପ୍ରେମ, ଆଜ୍ଞା ଅପ୍ରାକୃତ ପ୍ରେମ। ତାଙ୍କ ମାଇକି କେତେବେଳେ ହରିଲେ? ଓ ତାଙ୍କ ମାଇକୁ ହରିଲେ ବୋଲି ଏ କହିଲେ ଅଲାଜୁକିଆଟା। ପୁଣି କହିଲେ ଭକତ ତମେ ଶବରୀଠୁ ଅଇଁଠା ଖାଉଛ। କିରେ, ଭକତ ତ ପିତା ମାତା, ଭକତ ତ ବନ୍ଧୁ। କିରେ, ବାପା ମାଙ୍କ ଅଇଁଠା ଖାଇବା ପୁଅର କର୍ତ୍ତବ୍ୟ ନାଇଁ? ତେଣୁ ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଶବରୀ ଠାରୁ କୋଳି ଖାଇଥିଲେ, କୋଳି। ତେଣୁ ସେ ଭକ୍ତ କେତେ ଯୁଗରୁ ତପସ୍ୟା କରି ଭଗବାନ ବନେଇଥିଲା, ତା ଠାରୁ କୋଳି ଖାଇଥିଲେ। ଭକତ ତ ପିତା ମାତା, ଭକତ ତ ବନ୍ଧୁ। ତା ଅଇଁଠା ଖାଇଲେ, ବାପାଙ୍କର ଅଇଁଠା ଖାଇଲେ ପୁଅର ତ ଦୋଷ ନାହିଁ, ମାର ଅଇଁଠା ଖାଇଲେ ପୁଅର ତ ଦୋଷ ନାହିଁ। ଆଉ କିନ୍ତୁ ତମ ଜାତିଟା କିରେ ଛିରେ କେଉଟ ପିଲା, ଛିରେ କେଉଟ ପିଲା, ରୁଆ ଖଡ଼ା, କିରେ ଛିରେ କେଉଟ ପିଲା। ଆଉ ଘାଟ କୂଳେ ବସାଇବି, ଏକାନ୍ତ ଘୋଡ଼ା, କିରେ ଛିରେ କେଉଟ ପିଲା। କିରେ, ଏଇଟା କଣ? ଏଇଟା କଣ? ମୋ କର୍ଣ୍ଣମୂଳରୁ ଜାତ। ଯେତେବେଳେ ବଟପୁଟରେ ଶୟନ କଲି, କାନଟାକୁ ଆଉଁସି ଦେଲେ, ଏଇ ଛୁଆଟା ଗଳି ପଇଲା। ଏଇଟା ଗଳି ପଇଲା। ମୁଇଁ ତାର କଣ ହେବି କିରେ ପୁଅ? ମୁଇଁ ତାର କଣ ହେବି କିରେ? କର୍ଣ୍ଣମୂଳ କଲି ଜାତ, ମୁହେଁ ପରା ତୋର ତାତ, ତୁହେ ପରା ମୋର ସୁତ। ଆଉ କେଶୀ ହାତେ ପାଟି କଲେ ବାଜିବ ଧରା, କିରେ ଛିରେ ତରାଇ।
ବାବୁରେ, ଭାଇ କହିଲେ ଭକତ ତ ପିତା ମାତା, ଭକତ ତ ପିତା ମାତା ହେଲେ କଣ ହେଲା? ଜଣେ ଭଗବାନ ହେଇକିନି ଭକ୍ତ ପାଖରୁ ଅଇଁଠା ଖାଇଲେ କିଛି ଦୋଷ ନାହିଁ। ଭାଇ ଯୋଉଟା କହିଲେ କିଛି ଭୁଲ କଥା ନୁହେଁ। କିନ୍ତୁ ହେଲେ କଣ, ଲୋକ କଣ କହୁଛନ୍ତି ସମସ୍ତେ, ତୁ ଅଇଁଠା ଖିଆ, ବ୍ରାହ୍ମଣରୁ ଗଇଠା ମାଡ଼ ଖାଇଦେଲୁ, ଗଇଠା ଖିଆ, ଖୁଡି ହରା, ମାଇନିଆ, କେତେ କଥା କହୁଛନ୍ତି। ବଜେଇଲୁ ଟିକେ। କହୁଛି ତତେ କିରେ ଅନା ତାକୁ ଡୁଗୁ। ବେଶୀ ପାଟି କଲା ଆଜି ନାଦିବି କେତେ କିରେ ଅନା ତାକୁ ଡୁଗୁ। କିରେ କଥା କହୁ ବଡ ବଡ, ଗାଲେ ବାଜିବ ଚାପଡ଼, ଗାଲେ ବାଜିବ ଚାପଡ଼। କିରେ କଥା କହୁ ବଡ ବଡ, ଗାଲେ ବାଜିବ ଚାପଡ଼, ଗାଲେ ବାଜିବ ଚାପଡ଼। ଆଉ ନାଦିବି ଏମିତିଆରା ଛାଡ଼ିବ
ସୁଶାନ୍ତ କହିଲେ ଲୋକ କହୁଛନ୍ତି ତମେ କୁଆଡେ ମାନିଆ, ଖୁଡ଼ିନିଆ, ମାଇନିଆ ନାଇଁ କି? କିରେ, ସେଇଥିପାଇଁ ରାଧାଙ୍କୁ ପରା ଗୋପପୁରରେ ଛାଡି ଦେଇଥିଲେ। ଆଙ୍କର ଯେତେବେଳେ ଗୋଟେ ଶକ୍ତି ଆଜ୍ଞା ଇଏ ବିତାଡ଼ିତ କରିବେ, ରାଧା କୃଷ୍ଣଙ୍କର ଏଟା ଅପ୍ରାକୃତ ପ୍ରେମ ହବ। ପ୍ରକୃତ ପ୍ରେମ ଯଦି ହୁଏ, ତାହେଲେ ଏମାନଙ୍କର କେତେ ପିଲା ପରିବାର।
ବଢିଯିବେ।
କେତେ ବଢିଯିବ?
ସେଇଥିପାଇଁ କୃଷ୍ଣ ରାଧାଙ୍କ ସାଙ୍ଗରେ ଅପ୍ରାକୃତ ପ୍ରେମ କରନ୍ତି।
ହଁ।
କହିଲେ ମା ନିଆ ଖୁଡ଼ି ନିଆ କିରେ, ମା କୁମାରୀ ମାଇକି ହରି ଖୁଡ଼ି ସଙ୍ଗେ ଭାଇ ବୋହୂ ସଙ୍ଗେ ପିରତି କରି ତେବେ ସିନା ସଂସାର ହେବ ପାରି।
ହଁ।
ମା ବୋଲନ୍ତେ ମାୟା।
ମାୟା।
ମୁଁ ପରା କୃଷ୍ଣ ମାୟା ଜାଣେ, ମୁଁ ମାୟାକୁ ବାବା କାଟି ଜାଣିଛି ରେ।
ହଁ। ଆଖୁଡ଼ି?
ଖୁଡ଼ି ବୋଇଲେ କ୍ଷୁଧା।
କ୍ଷୁଧା।
କ୍ଷୁଧାକୁ ନିବାରଣ କରିଛି ମୁଁ।
ହଁ।
ମା ଖୁଡ଼ି ଭାଇ ବୋହୂ ଜୀବ ପରମଙ୍କର ଭେଟ। ଜୀବ ପରମଙ୍କର ଅପ୍ରାକୃତ ଜୀବ ପରମ ପରା ଜୀବ ହେଲେ ଭାଇ ବୋହୂ।
ଭାଇ ବୋହୂ କିଏ? ହଁ।
ତେଣୁକରି ୟାଙ୍କ ମାନଙ୍କର ନାଟ। କିନ୍ତୁ ଏଇ ପୁଅଟି କୋଉ ବଂଶର?
ହଁ। କୋଉ ବୟସର?
ଏଠି ଭାରି ଭାଇ ବୋହୂ ନିଆ ବଂଶଟି।
ସତେ?
ୟାଙ୍କ ଜାତିରେ ଭାଇ ବୋହୂ ନଉଛନ୍ତି, ଆମର ସେଟା ହଉନି।
ସତେ ଗୋ ବୋହୂ? ହଁ।
ୟାଙ୍କ ଜାତିରେ ଭାଇ ବୋହୂ ନଉଛନ୍ତି, ପୁଣି ଏମାନଙ୍କର ଯେତେବେଳେ ପ୍ରେମ ହଉଛି ଆଖିରେ ସବୁ କପଡା ବାନ୍ଧେଇକିନା ପ୍ରେମ କରୁଛନ୍ତି, କାଳେ ଦେଖାଯିବ।
ହଁ। ଏ ବୋହୂ। ହଁ।
ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦଉଛନ୍ତି, ଟାରେ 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 ଚଲେଇକି।
ତିରି ନାରୀ ନାସ ନାସ।
ହଁ।